ଦେଖ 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 ଗାଇସ୍, ଭାଲୁ ଏବେ ଓହ୍ଲଉଛି ସେଇଠୁ, ସେ ଗଛରୁ। ଏମିତି ହିଁ ଆମ ଗାଁରେ ଭାଲୁଟା ମହୁଲ ଗଛକୁ ଚଢ଼େ ଆଉ ମହୁଲ ଗଛରୁ ଓହ୍ଲାଏ ଏମିତି ହିଁ। ଓ ଭାଇ ସାହେବ, ଦେଖନ୍ତୁ ଗାଈ, କେଡ଼େ ବଡ଼ ବାଘ ଏବେ ଉଠିଲା। ଓ ଭାଇ ସାହେବ, ତାର ଦେଖନ୍ତୁ ଗାଈ, ଯୋଉ ଚାରିଟା ଗୋଡ଼ର ଯୋଉ ମାନେ ଲାଗୁଛି ଦେଖିକି ଯେମିତି ତାର କେତେ ବଳ ଅଛି ଭଳିଆ ଲାଗୁଛି ନା ଦେଖିକି। ଚଲାବୁଲା କରିକି ପୁରା ଦୌଡ଼ା ଦୌଡ଼ା କରୁଛନ୍ତି ନା, ସବୁ ପୁରା ଦୌଡ଼ିଗଲେଣି ଦେଖନ୍ତୁ। ୱାଓ। ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ନନ୍ଦନକାନନ ଜୁରେ, ଆମ ଓଡ଼ିଶାର ସବୁଠୁ ବଡ଼ ଜୁ ଯେଉଁଟା। ଆକ୍ଚୁଆଲି ମୁଁ ଆସିଛି ଫ୍ୟାମିଲି ସହ ଆସିଛି। ୟା ପୂର୍ବରୁ ମୁଁ ଆସିଥିଲି 10-11 ବର୍ଷ ପୂର୍ବରୁ ଆସିଥିଲି, ଠିକ୍ ଅଛି। ତାପରେ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍। 10-11 ବର୍ଷ ପୂର୍ବରୁ ମାନେ ସେତେବେଳେ ମୁଁ ପଢ଼ୁଥିଲି ବୋଧେ ଷଷ୍ଠ ୟା ସପ୍ତମ କ୍ଲାସ୍ ପଢ଼ୁଥିଲି ହେଲା, ସେତେବେଳେ ମୁଁ ଆସିଥିଲି ଫ୍ୟାମିଲି ସହ, ଆଉ ଏବେ ବି ଆସିଛି ଫ୍ୟାମିଲି ସହ। ଦେଖିବା ଏଇ 10-11 ବର୍ଷ ଭିତରେ କ'ଣ କ'ଣ ଭିତରେ ଚେଞ୍ଜ ହେଇଛି, କ'ଣ କ'ଣ ନାହିଁ, ଯେହେତୁ ବହୁତ ବର୍ଷ ପରେ ଆସୁଛି ନା। ଚାଲ ଯିବା ଭିତରକୁ। ପଶୁ ପଶୁ ଦେଖନ୍ତୁ, ଏଇଠି ଅଛି ଗୋଟେ ଅଛି ସ୍ପେଶାଲ ଗାଇଡ୍, ଆଉ ଗୋଟେ ଅଛି ସିନିୟର ଗାଇଡ୍, ଆଉ ଗୋଟେ ଅଛି ଗାଇଡ୍। ଆପଣମାନେ ପଜ୍ କରିକି ପଢ଼ିପାରିବେ, ଠିକ୍ ଅଛି। କେତେ କେତେ ଚାର୍ଜେସ୍ ରହୁଛି ସବୁ କିଛି ଲେଖା ହେଇଛି। ଆଉ ସେପଟେ ଅଛି ବୋଧେ ଟିକେଟ୍ କାଉଣ୍ଟର, ହଁ, ଟିକେଟ୍ ଘର ହେଉଛି ସେଇଟା। ଦେଖନ୍ତୁ ଗାଇସ୍, ସେଇଟା ହେଉଛି ଟିକେଟ୍ ଘରଟା। ଟିକେଟ୍ଟା ଆମେ ଏଠି କାଟି ଦେଇଛୁ ଆମର ସମସ୍ତଙ୍କର। ଦେଖନ୍ତୁ, ଆସିନି ଫ୍ୟାମିଲି ସହ ଟିକେଟ୍ ଆସୁଛି, ସେ ଭିତରେ କାଟା ହେଲା, ସେ ଭିତରେ କାଟିଲା ଟିକେଟ୍ଟା, ଭାଇ କାଟିଲେ। ଆଉ ଟିକେଟ୍ ଆମେ ସବୁ କାଟି ଦେଇଛୁ, ଚାଲୁ ଯିବା ଗାଇଜ୍। ସେଇଠୁ କିଛି ଦୂର ଆସିଲା ପରେ ଏଇଠି ଗୋଟେ ଅଛି ଜିନିଷପତ୍ର ରଖିବା ଘର, କ୍ଲର୍କ ରୁମ୍। ଦେଖନ୍ତୁ ଗାଇଜ୍ ସେଇଟା। ଆଉ ସେପଟେ ହେଉଛି ପଲିଥିନ୍ ଏକ୍ସଚେଞ୍ଜ କାଉଣ୍ଟର, ସେଇଟା ଗୋଟେ ଅଛି। ଏଇଟା ହେଉଛି ପ୍ଲାଷ୍ଟିକ୍ ବୋଟଲ ରେଗୁଲେସନ୍ ସେଣ୍ଟର। ଏମିତି କିଛି ବ୍ୟବସ୍ଥା ଅଛି ଭିତରେ ପଶୁ ପଶୁ। ଆଉ ସେଇ ଭିତର ପଟୁ ଏଣ୍ଟ୍ରି କରାହେଉଛି, ସେଇ ଭିତର ପଟୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ। ଗାଇଜ୍, 18 ବର୍ଷରୁ ପ୍ଲସ୍ ଯିଏ ଯେଉଁ ଆଡଲ୍ଟ ମାନଙ୍କ ପାଇଁ 50 ଟଙ୍କା ଲେଖା। ଆଉ ଦେଖା ଦେଖା ତୋର କେତେ ଅଛି? ଆଉ ଛୋଟ ପିଲାମାନଙ୍କ ପାଇଁ, ଚାଇଲ୍ଡ ମାନଙ୍କ ପାଇଁ 10 ଟଙ୍କା। ଏଇ ପଛପଟେ ଟିକେଟ୍ ଦେଖାହେଲା, ଆଉ ଟିକେଟ୍ ସେ ଟିକେ ଏମିତି ଫାଡ଼ିଦେଲେ ଦେଖନ୍ତୁ, ତାପରେ ନେଇଯିବା ପାଇଁ କହିଲେ। ବର୍ତ୍ତମାନ ଆମେ ପ୍ରବେଶ କରିଯାଉଛୁ ଜୁ ଭିତରେ। ଫାଇନାଲି କ୍ଲିୟର ଆସୁଛି କି ନାହିଁ ଭାଇ? କ୍ଲିୟର ଆସୁଛି? ଜୁ ଭିତରେ ପ୍ରବେଶ କରିସାରିଛୁ। ଆଉ ଏପଟେ ଦେଖନ୍ତୁ କ'ଣ ଅଛି, ହ୍ୱିଲ୍ ଚେୟାର। ହ୍ୱିଲ୍ ଚେୟାରଟା କ'ଣ ପାଇଁ ଥାଇପାରେ? ହଁ, ଯିଏ ବୟସ୍କ ଲୋକ ତାଙ୍କ ପାଇଁ ଥାଇପାରେ ବୋଧେ, ଆଉ ଯିଏ ଚାଲି ପାରୁନଥିବେ ତାଙ୍କ ପାଇଁ ଥାଇପାରେ ହ୍ୱିଲ୍ ଚେୟାରଟା। ଏଇଠି ଟୋଟାଲି ଜୁର ମ୍ୟାପ୍ଟା ଏଇଟା ଦେଖନ୍ତୁ, ମୁଁ ପୁରା ଦେଖେଇ ଦେଉଛି କ୍ଲିୟରରେ, ଆପଣମାନେ ପଜ୍ କରିକି ପଢ଼ିପାରିବେ ଟୋଟାଲି ଭଲସେ ହେଲା। ହିମାଳୟ ବ୍ଲାକ୍ ବିୟର୍ସ। ଏଇଠି ଭାଲୁ ବୋଧେ ରଖାଯାଏ, କିନ୍ତୁ ଆଜି ଏଠି କ'ଣ କାମ ଫାମ ଚାଲିଛି ନା, ତ ବୋଧେ ଯୋଉ ସେ ଗୁମ୍ଫା ଗୁଡ଼ାକରେ ଭାଲୁକୁ ବନ୍ଦ କରିକି ରଖାଯାଇଛି। ଏଠି ରଖାଯାଏ ଦେଶୀ ଭାଲୁକୁ ଭିତରେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗୋଟେ ଆମକୁ ମିଳିଗଲା ଚିତା ବାଘ। ୱାଓ, ପାଟିଟାକୁ ଖାଲି ଆଁ କରିକି ଆସୁଥିଲା, ଆସୁଛି। ପେଟେ ଖାଇଦେଇକି ବୋଧେ ଶୋଇଥିଲା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗୋଟେ ଷ୍ଟୋରି ଲେଖା ହେଇଛି ଗୋଟେ ଟାଇଗ୍ରେସର, ଯିଏକି ଆପଣମାନେ ପଢ଼ି ନିଅନ୍ତୁ। ଗୋଟିଏ ବାଘଟି ଚନ୍ଦ୍ରା ଜଙ୍ଗଲରୁ ସାଥୀଟିଏ ପାଇଁ ନିଜ ସ୍ୱାଧୀନତାକୁ ଜଞ୍ଜାଳି ଦେଇ ମୁକ୍ତ ବାଘ, ମାନେ ଗୋଟେ ବାଘୁଣୀଟେ ଗୋଟେ ବାଘ ପାଇଁ ଜଙ୍ଗଲରୁ ପଳେଇ ଆସିଥିଲା। ଆଉ ଏମିତି କିଛି ଲେଖା ହେଇଛି, ଆପଣ ପଜ୍ କରିକି ପଢ଼ିପାରିବେ। ଫ୍ରେଣ୍ଡସ୍ ଦେଖ, ସେପଟେ ସିଂହ ଅଛନ୍ତି ଦିଟା, କେତେ ବହୁତ ବଡ଼ ବଡ଼ ସିଂହ ଅଛନ୍ତି, କିନ୍ତୁ ବହୁତ ଦୂରରେ ଅଛନ୍ତି। ଆଉ ସେ ଝାଡ଼ିଆ ପଛପଟେ ଜଣେ ଅଛି, ଆଉ ଜଣେ ଏପଟେ ଅଛି, ଆଉ କାଠ ପଟେ। ଯେହେତୁ ଖରା ପ୍ରବଳ ହେଉଛି, କେହି ବୁଲାବୁଲି କରୁନାହାନ୍ତି, ସବୁ ଶୋଇଛନ୍ତି ଖାଇ ପିଇକି। ଦେଖ ଯାଉଛି ଗୋଟେ, ଦେଖ ମୋବାଇଲ, ଦେଖ ମୋବାଇଲ, ଦେଖ ଏଇ ଦେଖ ମୋବାଇଲ। ଗାଇଜ, ମୁଁ ପ୍ରଥମ ଥର ଧଳା ବାଘ ଦେଖୁଛି, ଧଳା ବାଘ ଭାଇ ସାହେବ, 12 ବର୍ଷ ପରେ। ଛୋଟବେଳୁ ଆସିଥିଲି। ଦେଖନ୍ତୁ ଗାଇଜ, ଧଳା ବାଘ ଦେଖେଇ ଦେଉଛି। ଫ୍ରେଣ୍ଡସ୍ ଦେଖ, ସେଇଠି ଗୋଟେ ଧଳା ବାଘ, ଧଳା ମହାବଳ ବାଘ ଦେଖନ୍ତୁ କେମିତି ଶୋଇଛି। ହେଇ ହେ ବ୍ରଦର, ହେଇ। ଖାଲି ବାଘଟା ଯିବା ଆସ, ଖାଲି ଯିବା ଆସିବା ହେଉଛି ବାଘଟା। ଆଉ ଆକ୍ଚୁଆଲି ଗାଇଜ, ବାଘ ମହାବଳ ବାଘଟା ଆକ୍ଚୁଆଲି ଏକ୍ସରସାଇଜ କରୁଛି, ଯେହେତୁ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସେ ଟିକେ ଏବେ ଏକ୍ସରସାଇଜ କରୁଛି, ତାର ଟିକେ ସିକ୍ସ ପ୍ୟାକ୍ ବାହାରିବା ପାଇଁ। ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ ଫ୍ରେଣ୍ଡସ୍, ଏପଟେ ଆହୁରି ଦୁଇଟା ମହାବଳ ବାଘ ଅଛନ୍ତି। ଉପରେ ଦେଖନ୍ତୁ ଲୋକ କେତେ ଗହଳି ଅଛନ୍ତି ଏଠି ଦେଖିବା ପାଇଁ। ଯେହେତୁ ଖରା ଟାଇମ୍ଟା, ପ୍ରାୟ ସବୁ ଆନିମଲ୍ ମାନେ ଯାଇକି ଛାଇ ତଳେ ଶୋଇ ପଡ଼ୁଛନ୍ତି ନା, ଏବେ ଟିକେ ଦୁଇ ଜଣ କେତେ ବାହାରିକି ଅଛନ୍ତି, ତ ତାକୁ ଦେଖିବା ପାଇଁ ଲୋକ ପୁରା ଗହଳି ଅଛନ୍ତି ଏଠି। ଓ ବାଘ ଭାଇ, ଟିକେ ରଡ଼ି କର, ଟିକେ ସାଉଣ୍ଡ କର ଟିକେ, ପ୍ଲିଜ ପ୍ଲିଜ। ଓ ଭାଇ ସାହେବ, ଦେଖନ୍ତୁ ଗାଈ, କେଡ଼େ ବଡ଼ ବାଘ ଏବେ ଉଠିଲା। ଓ ଭାଇ ସାହେବ, ତାର ଦେଖନ୍ତୁ ଗାଈ, ଯୋଉ ଚାରିଟା ଗୋଡ଼ର ଯୋଉ ମାନେ ଲାଗୁଛି ଦେଖିକି ଯେମିତି ତାର କେତେ ବଳ ଅଛି ଭଳିଆ ଲାଗୁଛି ନା ଦେଖିକି, ପୁରା ମଜବୁତ ହଟା କଟା ହେଇକି।
ଲାଗୁଛି ଯେମିତି ତାର ଗୋଟିଏ ଗୋଡ଼ରେ ଯେତିକି ବଳ ଥିବ, ଆମର ହାତ ଗୋଡ଼ ମିଶିକି ସେତିକି ବଳ ଥିବ ନା। ଗାଇସ୍, ଇଏ ବି ଉଠିଲା ଏବେ, ଏ ବି ଉଠିଲା। ତାଙ୍କର ଚମଡ଼ାଟା ପୁରା ଚିକ୍ ଚିକ୍ କରୁଛି ଏକାଥରକେ। ପିଲାମାନଙ୍କ ଏ ଯୋଉ କିଣା ଖେଳ ନା କୁଣ୍ଢେଇ, ସେଭଳିଆ ଚିକ୍ ଚିକ୍ କରୁଛନ୍ତି। ଆଉ ଇଏ ଗୋଟେ ଶୋଇଲା, ଇଏ ଉଠିକି ଅଛି ଏପଟେ, ଆଉ ଗୋଟେ ସେପଟେ ଶୋଇଛି ସେ ଗଛ ତଳେ। ବାଘ ସହ ଗୋଟେ ସେଲ୍ଫି ନେଇଯିବା। ଏପଟେ ଆସୁଥିବ କ୍ଲିୟର ବୋଧେ। ଆଉ ସାଙ୍ଗମାନେ, ଏମିତି ଜାଗା ଜାଗାରେ ଏମିତି ଜୁମ୍ ମ୍ୟାପ୍ ଅଛି, ଯୋଉଟାକି ଲୋକମାନେ ଦେଖିକି ହଜିବେନି। ମ୍ୟାପ୍ ଦେଖିକି ଲୋକମାନେ ଏକ୍ଜିଟ୍ ହେଇପାରିବେ, ବାହାରକୁ ବାହାରି ପାରିବେ। ଫ୍ରେଣ୍ଡସ୍, ଆନିମଲ ମାନଙ୍କ ଭିତରୁ ମୋର ଫେଭରାଇଟ୍ ଦେଖନ୍ତୁ
Blue time.
ହାତୀ।
ଆଜା ହାତୀ।
ସେଟା ବାଲି ଖେଳୁଛି, ବାଲି ଖେଳୁଛି ନା କଣ କି? ହଁ,
ମାନେ ଗରମ ଲାଗୁଛି ନା।
ସେଟା ଗୋଟେ ବାଲି ଖେଳୁଛି। ଆଉ ଗୋଟେ ଦେଖନ୍ତୁ ପୁରା ବଡ ହାତୀ ତାଠୁ ଆହୁରି ସେପଟେ ଅଛି। ତା ପାଖରେ ଗୋଟେ ଲୋକ ଅଛନ୍ତି ବୋଧେ, ତା ଅନର ଯିଏ, ଆଉ ତାକୁ ଯିଏ ପୋଷିଛନ୍ତି। ପାଖକୁ ଟିକେ ଆସିଲେ ଭଲ ହେଇଥାନ୍ତା। ଆଉ ଏଇଟା ହଉଛି ଟିକେ ହାତୀ ଛୁଆଟା, ମାନେ ବଡ ହେଇଗଲାଣି କିନ୍ତୁ ଛୁଆଟା। ଦେଖନ୍ତୁ, ଏଇ ଭିତରେ ମୟୂର ବି ଅଛନ୍ତି ହାତୀଙ୍କ ସହିତ। ଦେଖନ୍ତୁ ଭାଇ, ସେଇଟା ଗୋଟେ ମୟୂର ଅଛି, ଆଉ ଏପଟେ ଗୋଟେ ମୟୂର, ମାନେ ଅଲଗା ଅଲଗା କଲରର ଆଉ। କିନ୍ତୁ ହାତୀଟା ଟିକେ ବେଶୀ କ୍ୟୁଟ୍ ଲାଗୁଛି ମତେ। କେଡ଼େ ବଡ଼ ହାତୀ! ୱାଓ। ମୁଁ ନେଇ ଗୋଟେ ଆମ ଗାଁରେ ରଖିବି ଏଇଟା। ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ବାଘର ସ୍ଥାନକୁ ପଳେଇ ଆସିଛେ। ଏଇଟା ହଉଛି ଫ୍ରେଣ୍ଡସ୍ କଳା ବାଘ। ଦେଖନ୍ତୁ, ମାନେ ମହାବଳ ବାଘ ଭଳିଆ ଦେଖାଯାଉଛି, କିନ୍ତୁ ସେଇଟା କଳା ବାଘ। ଆକ୍ଚୁଆଲି ଟିକେ ଟିକେ ଦେଖାଯାଉଛି ମହାବଳ ବାଘ ଭଳିଆ, କିନ୍ତୁ ଏଇଟା ହଉଛି ବ୍ଲାକ୍ ଟାଇଗର, କଳା ବାଘ ହେଲା। ୱାଓ। ପଛରେ ଗୋଟେ କଇଁଛକୁ ଆକୃତି ଗୋଟେ ବନା ହେଇଛି ପଥରରେ। ଦେଖନ୍ତୁ, ଏପଟେ ଏଠି ଆସିକି ଦର୍ଶକମାନେ, ପର୍ଯ୍ୟଟକମାନେ ଆସିକି ଫଟୋ ଉଠାଉଛନ୍ତି। ଆଉ friends, giraffe, giraffe, giraffe! Oh my God, giraffe! Guys, giraffe ଦେଖନ୍ତୁ। ଓ ଭାଇ ସାହେବ, ସେଇ ପାଇପରୁ ପାଣି ପଡୁଛି, ସେ ପାଣି ପିଉଛି ସେଠି। ଫ୍ରେଣ୍ଡସ୍, ଦେଖ ଦେଖ ଦେଖ, ବାহ କି ନଜାରା! ବାହ, ନେଚର ମଜା ଟିକେ ଆଜି ମୁଁ ନଉଛି। ଆଉ ନେଚରର ମଜା ଆଜି ମୁଁ ନଉଛି, ରିଅଲ ନେଚରର ମଜା। ଏ ଦେଖନ୍ତୁ, ଏପଟେ ଆଉ ଗୋଟେ ଜିରାଫ ଅଛି। ଦେଖନ୍ତୁ, ସାବଧାନ ବିଶ୍ରାମ କଲା ଭଳିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖ, ଏଠି ମାଙ୍କଡ଼ଙ୍କ ସହିତ କଥା ହେଇଯିବା। କେତେ ଗୁଡ଼େ ମାଙ୍କଡ଼ ଅଛନ୍ତି। ହାଏ ହାଏ। ଏ ଗୋଟେ ଛୋଟ ଛୁଆ ଅଛି। ହାଏ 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 ହାଏ। ଏ ଦେଖ, ଗୋଟେ ମାଙ୍କଡ଼ ଗୁଡ଼ା ସବୁ ଅଛନ୍ତି। ହ୍ୟାଲୋ ହ୍ୟାଲୋ, ହାଏ, କେମିତି ଅଛ? ହ୍ୟାଲୋ ହ୍ୟାଲୋ। ୱାଓ, ବଡ଼ ବଡ଼ ମାଙ୍କଡ଼ ମୋ ପାଖାପାଖି ପୁରା ପଳେଇଲେଣି। Oh my God, oh my God, oh my God, oh my God! Guys, ଦେଖ ମାଙ୍କଡ଼ମାନେ କେମିତି ହେଉଛନ୍ତି ଏଠି। Oh my God, oh my God, oh my God, କେମିତି ଖେଳୁଛନ୍ତି। ହ୍ୟାଲୋ ଗାଇସ୍, ଦେଖ ପଛପଟେ ମାଙ୍କଡ଼ ଗୁଡ଼ା ସବୁ ଅଛନ୍ତି ଏଠି। ପୁରାପୁରି ମାନେ ଲୋକଙ୍କୁ ପୁରା ଭୟଭୀତ କରିଦେଲେଣି। ଆଉ ସେଇ ଭିତରୁ ପୁରା ମାଙ୍କଡ଼ ଗୁଡ଼ା ସବୁ କେତେ ଗୁଡ଼େ ଆସିକି ପୁରା ଚଲାବୁଲା କରିକି ପୁରା ଦୌଡ଼ା ଦୌଡ଼ା କରୁଛନ୍ତି ନା, ସବୁ ପୁରା ଡରିଗଲେଣି। ଦେଖନ୍ତୁ, ୱାଓ, ପୁରା ସବୁ ଡରିଗଲେଣି ଅଧା। ଗାଇସ୍, ଲେଖା ହେଇଛି ନୋ ସ୍ମୋକିଂ ଏରିଆ। ଯଦି କିଏ ବି ସ୍ମୋକିଂ କରିବେ ଆସିକି ଭିତରକୁ, ତାହେଲେ ଫାଇନ୍ ପଡ଼ିବ 200 ଟଙ୍କା। ଆଉ ଏପଟେ ଦେଖନ୍ତୁ, ଏମିତି କିଛି ଲେଖା ହେଇଛି, ମାନେ ଆବର୍ଜନା ପକାଇବା ପାଇଁ। ଆଉ ଶୁଖିଲା ଆବର୍ଜନା ଏଇଠି ପକାଇବେ, ତାପରେ ଓଦା ଆବର୍ଜନା ଏଇ ଭିତରେ ପକାଇବେ ମଝିରେ, ଆଉ ପ୍ଲାଷ୍ଟିକ୍ ଏବଂ ଟିଣ ଆବର୍ଜନା ପକାଇବେ ଏଇଠି। ମାନେ ଡଷ୍ଟବିନ୍ ବି ଅଛି। ଆଉ ଯିଏ ବି ବଟଲ ଆଣିବେ ପାଣି ପିଇବା ପାଇଁ, ଆଉ ଯିଏ ବଟଲ ଫଟଲ ସବୁ ପକାଇବା ପାଇଁ ଚାହିଁବେ ବି, ଏଇଠି ଅଛି ଡଷ୍ଟବିନ୍, ଆପଣମାନେ ଆସିକି ପକାଇ ପାରିବେ ବଟଲ ଆଣିକି। ଆଉ ସେପଟେ ଗ୍ଲାସ୍ ଫ୍ଲାସ୍ ବି ଅଛି ପାଣି ପିଇବା ପାଇଁ। ଫ୍ରେଣ୍ଡସ୍, ମୁଁ କ'ଣ ପାଇଁ କହିଲି ନା ବଟଲ ଆଣିବା ପାଇଁ, ପାଣି ଆଣିବା ପାଇଁ ବଟଲରେ, କାହିଁକିନା ପାଣି ତ ଆପଣମାନେ ଏମିତି ସରିଗଲେ ବି ଏଇଠୁ ପାଣି ଭରି ପାରିବେ ଆପଣମାନେ। ଟାଙ୍କି ଅଛି, ଆପଣଙ୍କର ବୋଟଲରୁ ପାଣି ସରିଗଲେ ଆପଣମାନେ ଏଇ ଟାଙ୍କିରୁ ପାଣି ଭରି ପାରିବେ, ଠିକ୍ ଅଛି। କିନ୍ତୁ ବଟଲଟା ଆଣିବା ପାଇଁ ଏଥିପାଇଁ କହିଲି ଯେ ଟିକେ ଆପଣଙ୍କ ପାଇଁ ଫାଇଦା ରହିବ। ଯେହେତୁ ବୋଟଲ ନେଇ ଆସିଲେ ଆପଣମାନେ ନିଜେ ନିଜର ପାଣିକୁ ଟେକିକି ପିଇପାରିବେ, ଆଉ ଫ୍ୟାମିଲି ସହ ଆସିଲେ ବୋଟଲକୁ ଟେକିକି ରଖି ପିଇପାରିବେ ଏମିତି ହେଲା। କ'ଣ ହେଉଛି ନା, ସେଇଟା ଗୋଟେ ଗ୍ଲାସ୍ ଯେଉଁ ଅଛି, ସେ ଗ୍ଲାସ୍ଟା କେତେ କେତେ ବର୍ଷ ହେଲାଣି ଗ୍ଲାସ୍ଟା କିଏ ଜାଣିଛି, କାହା ଦେହରେ କ'ଣ ରୋଗ ଥିବ, କ'ଣ ଥିବ, ଆପଣଙ୍କ ଦେହକୁ ଟ୍ରାନ୍ସଫର୍ ହେଇଯିବ ଆପଣମାନେ ସେଇ ବୋଟଲକୁ, ସେଇ ଗ୍ଲାସ୍ରେ ପାଣି ପିଇଲେ ପୁଣି। ସେଥିପାଇଁ ବୋଟଲ ଆଣିବାଟା ହିଁ ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ଡଷ୍ଟବିନ୍ ତ ଅଛି, ଆଉ କ'ଣ ଟେନସନ୍? ପ୍ଲାଷ୍ଟିକ୍ର ସେଇ ଡଷ୍ଟବିନ୍ରେ ପକାଇବେ। ଆଉ ଆପଣମାନେ ସେଇ ପ୍ଲାଷ୍ଟିକ୍ ବୋଟଲକୁ ଆପଣମାନେ ନେଇକି ବି ବ୍ୟାଗ୍ରେ ବାହାରେ ବି ଆପଣ ପକାଇ ପାରିବେ, ଠିକ୍ ଅଛି। ହଉ ଚାଲ। ଆଉ ମୋ ସହ ଆସନ୍ତି ଜେଜେମା, ଫ୍ୟାମିଲି ସହ ଆସୁନା ଆମେ ତ, ଜେଜେମା ଆସୁନା, ଜେଜେମା ପୁରା ପଛରେ ପଛରେ ରହୁଛନ୍ତି, ତାଙ୍କୁ ମୁଁ ଜଗେଇ ଜଗେଇ ଯାଉଛି। ଆଉ ଭାଇ ଘରେ ଦେଖନ୍ତୁ କେତେ ଆଗରେ ଯାଉଛନ୍ତି। ଜେଜେମା ଚାଲି ପାରୁନାହାନ୍ତି ନା, ବୁଢ଼ୀ ଲୋକ ବୋଲି।
ଆମ ସହ ଆଈ ବି ଆସୁଛନ୍ତି ହେଲା, କିନ୍ତୁ ସିଏ ଭଲ ଚାଲୁଛନ୍ତି। ଆଈ ଆସିଛି, ଭାଇ ଆସିଛି, ମୁଁ ଆସିଛି, ଆଉ ଜେଜେମା ଆସିଛନ୍ତି। ହଁ, ମା ବି ତ ଆସିଛନ୍ତି, କିନ୍ତୁ ବାପା ଆଉ ସାନ ଭଉଣୀ, ବାପା ତାଙ୍କ ଡ୍ୟୁଟିରେ ପଳେଇଛନ୍ତି, ବ୍ୟସ୍ତ ଅଛନ୍ତି। ଆଉ ସାନ ଭଉଣୀ ଘରେ ଆସିଲାଣି କଣ ପାଇଁ କେଜାଣି, ରୋଷେଇ କରିବି ବୋଲି କହିକି ରହି ପଇଲା। ବୁଲିବା ପାଇଁ ଲୋକମାନେ ମୌକା ପାଉନାହାନ୍ତି, କିନ୍ତୁ ସିଏ ଘରେ ରହି ପଡୁଛି। ଜେଜେମା ଆଉ ଆଈ ଆଉ ଜଣେ ମାମୁଁର ପୁଅ, ମାନେ ଆଈ ତାଙ୍କୁ ନେଇକି ଆସନ୍ତି। ଏଇ ତିନି ଜଣ ଆସିଥିଲେ ଟିକେ ଭୁବନେଶ୍ୱର ବୁଲାବୁଲି କରିବା ପାଇଁ ଗାଁରୁ, ତ ତାଙ୍କୁ ଆମେ ଆଜି ଆଣିକି ବୁଲଉଛୁ। ଆଉ ଜେଜେମା, ଆଈ ଆଉ ମାମୁଁର ପୁଅକୁ, ଛୋଟିଆ ପିଲାଟେ, ମାନେ ସାନ ଭାଇକୁ ହେଲା। ଚାଲ ଫ୍ରେଣ୍ଡସ୍, ଜେଜେମା ଯାଇକି ଗାଁରେ ସମସ୍ତଙ୍କୁ କହିବେ ଯେ ଆମେ ଏମିତି ସେମିତି ବୁଲୁଥିଲୁ ବୋଲି, ଆଉ ପଛରେ ପଛରେ ଚାଲୁଥିଲି, ସମସ୍ତେ ମୋତେ ଛାଡ଼ିକି ଆଗରେ ପଳଉଥିଲେ, କେବଳ ମୋର ମାନେ ମୁଁ ନାତି, ମୋର ମଝିଆ ନାତି ବୋଲି କହିବେ। ମୁଁ ଯେହେତୁ ମଝିଆ, ସେଥିପାଇଁ ସେ କହିବେ ମଝିଆ ନାତି ତ ମୋତେ ଧରୁଥିଲା ଆଉ ଯାଉଥିଲା ଅପେକ୍ଷା କରି କରି ଯାଇ ଗାଁରେ କହିବେ। ଆଉ ଏବେ ଆମେ ପଳେଇ ଆସିଛୁ କୁମ୍ଭୀର ଦେଖିବା ପାଇଁ ଫ୍ରେଣ୍ଡସ୍। ଆଉ ଏଇଠି ଟିକେ ପଙ୍କ ମଙ୍କ ଗୋଟେ ଗନ୍ଧୁଛି, ଆଉ ପଙ୍କ ମଙ୍କ ସ୍ମେଲ୍ ହେଉଛି।
ସେ ଆଡେ।
ଦେଖନ୍ତୁ ଗାଇସ୍, କୁମ୍ଭୀର ଏଇଠି ଗୋଟେ କୁମ୍ଭୀର, ବହୁତ ଗୁଡ଼େ କୁମ୍ଭୀର ଅଛନ୍ତି। ଆଉ ଗଣିକି ତ କହିହବ ନାହିଁ, ସେପଟେ ଆହୁରି କେତେ ଥିବେ ପାଣି ଭିତରେ। ଆଉ ଗୋଟେ କୁମ୍ଭୀର ଦେଖନ୍ତୁ ଏପଟେ ପଛ କରିକି ଅଛି ଇଏ। ଆଉ ଇଏ ଗୋଟେ ଛୋଟିଆ କୁମ୍ଭୀରଟା ଆଁ କରିକି ଥିଲା ସେତେବେଳେ, ଏବେ ପାଟି ମୁଜି ଦେଲାଣି। ଆଉ ଗୋଟେ କୁମ୍ଭୀର ଆଁ କରିକି ଅଛି ଦେଖନ୍ତୁ। ଚାଲ ଯିବା ଗାଇସ୍, ପୁରା ପଙ୍କ ପଙ୍କ ଗନ୍ଧଉଛି ଏଇଠି କୁମ୍ଭୀର ପାଖରେ, ମାନେ ଯେମିତି ପଚାଶଟା କିଏ ଗୋଟେ ମରିଗଲା ଭଳିଆ ଜୀବଜନ୍ତୁ। ଆଉ ହଁ ଦେଖନ୍ତୁ ଗାଇସ୍, ଘରିଆଲ କୁମ୍ଭୀର, ଏଇଟା ସବୁଠୁ ଲମ୍ବା କୁମ୍ଭୀର ଆକ୍ଚୁଆଲି। ଦେଖନ୍ତୁ ପାଣି ଭିତରେ ପୁରା ବୁଡ଼ିକି ଅଛି, ଆଉ ଲାଗୁଛି କାଠ ଗଣ୍ଡି ଗଲା ଭଳିଆ ଲାଗୁଛି। ଏଇଠି ଅଛନ୍ତି ଦେଖନ୍ତୁ ଗାଇସ୍ ଗୟଳ, ସେଇ ଲାଷ୍ଟରେ ଅଛନ୍ତି। କେତେ ଅଛନ୍ତି ଭାଇ? ଚାରିପଟ ଅଛନ୍ତି ନା? 1, 2, 3, 4ଟା ଅଛନ୍ତି ବୋଧେ। ହଁ, ଖାଲି ଲାଞ୍ଜ ଭଲ ଅଛନ୍ତି ଗୟଳ। ଜେଜେମା ରାଖି ଦେଖା ମାନେ ବୋଧେ କ୍ଲିୟରରେ।
ହେ ଭିତରେ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସୁଛୁ ସରୀସୃପ ଉଦ୍ୟାନକୁ। ଏବେ ଦେଖନ୍ତୁ, ପ୍ରଥମରେ ଗୋଟେ ଡାଇନୋସରର ଗୋଟେ ଆକୃତିର ଗୋଟେ ବଡ଼ ଷ୍ଟାଚୁ ରଖାହେଇଛି, ଆଉ ଭିତରେ ଅଛନ୍ତି ବୋଧେ ସରୀସୃପ ଯାହା ଲାଗୁଛି, ସାପ ଫାପ ସବୁ ଥାଇପାରନ୍ତି। ଆଉ ଦେଖନ୍ତୁ ଭାଇ, କେଡ଼େ ବଡ଼ ଡାଇନୋସର ରଖାହେଇଛି ଏଠି, ଡାଇନୋସରର ମୂର୍ତ୍ତି ଆଉ ଗୋଟେ ଷ୍ଟାଚୁ। କୋଉଠି ରହିଲେଣି ସେ? ଚାଲ ଗାଇଜ, ଭିତରୁ ଯିବା। ୱାଓ, ଡାଇନୋସର ପେଟକୁ ମୁଁ ଶୁଣିଦେଲି। ଯେହେତୁ ରିଏଲ୍ ଡାଇନୋସର ସବୁ ବିଲୁପ୍ତ ହେଇଗଲେଣି, ସେଥିପାଇଁ ଗୋଟେ ଷ୍ଟାଚୁର ଡାଇନୋସର ରଖାହେଇଛି ଭିତରେ, ଡାଇନୋସର ଗୋଟେ ଅଲଗା ପ୍ରଜାତିର। ଓ ଭାଇ, କେତେ ଗୁଡ଼ା ମ୍ୟାପ୍ ଅଛି ଭିତରେ। ଓ ମାଇ ଗଡ୍, ଦେଖ ଗୋଟେ ସାପ ସେ ଭିତରେ ଶୋଇଛି। ଏଇଟା ହଉଛି କିଙ୍ଗ କୋବ୍ରା, ମାନେ ହଉଛି ଆମର ଯୋଉ କୁହନ୍ତି କଣ କି, ଏଇଟା ହଉଛି ଆମର ଅହିରାଜ ସାପ, ଦେଖ ଗୋଟେ ଭିତରେ ଶୋଇଛି। ଆଉ ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ଏପଟେ ଆଉ ଗୋଟେ ବଡ଼ ସାପ ଶୋଇଛି, ପାଇଥନ। ଦେଖ ଗାଇସ୍, କେଡ଼େ ବଡ଼ ସାପ ଗୋଟେ ଭିତରେ ଶୋଇଛି। ଓ ମାଇ ଗଡ୍, ଗୋଟେ ମଣିଷକୁ ସେ ଗିଳିଦବ, ଗୋଟେ ମଣିଷକୁ ପୁରା ଗିଳିଦବ। ଏଠି ଗୋଟେ ଅଛି ରଣା ସାପ, ଦେଖନ୍ତୁ ରଣା ସାପ, ରଣା ସାପ। ଓ ମାଇ ଗଡ୍, ଯାହାର ବିଷ ବହୁତ କ୍ରିଟିକାଲ ବୋଲି କହନ୍ତି। ଇଏ କାମୁଡ଼ିଲେ ଲୋକମାନେ ମରିଯାଆନ୍ତି ବୋଲି କହନ୍ତି ପୁରା ହଠାତ୍ ପୁରା। ତାର ବିଷ, ଏଇ ବିଷ, ୟାର ବିଷରେ ବି କଣ ଗୋଟେ ହୁଏ, ମେଡିସିନ ହୁଏ ବୋଲି କହନ୍ତି ଯେ ଶୁଣିଥିଲି। ଗାଇଜ, ଏଇଟା ହଉଛି ରୁସେଲ୍ସ ଭାଇପର ସାପର ନାଁଟା ଏଇଠି ଲେଖା ହେଇଛି। ଆକ୍ଚୁଆଲି ମୁଁ ପଢେଇ କହୁଛି ହେଲା। ସାପର ନାଁଟା ହଉଛି ରୁସେଲ୍ସ ସ୍ପାଇସେଲ, କଣ କି ରୁସେଲ୍ସ ଭାଇପର। ଆରେ ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ନାଁଟା ଆକ୍ଚୁଆଲି ସାପର। ଆଉ ସେଇ ଉପରେ ଗୋଟେ ସାପ ଅଛି, ସେଟା ଶୋଇ ପଡିଛି ନା ମରିଛି ନା ମରିଛି? ହଁ, ବଚିଛି ବଚିଛି। ଗାଇଜ, ମୂଷା, ଓ ମାଇ ଗଡ୍, କେତେ କ୍ୟୁଟ୍ ମୂଷାଟା, ପୁରା ଧଳା, ପୁରା ଧଳା ଫିର ଫିର ଧଳା ଫାଇନ୍। ୱାଓ, ସୁନ୍ଦରିଆ ଲାଗୁଛି। ଆଉ ଫ୍ରେଣ୍ଡସ୍ ଦେଖ, ଏଇଟା ହଉଛି ଆମେରିକାନ ଏଣ୍ଡୁଅ। ଆମେ ଯେମିତି ଦେଖୁଛୁ ପୁରା ଛୋଟିଆ ଛୋଟିଆ ଏଣ୍ଡୁଅ, ଏଇଟା ହଉଛି ଗୋଟେ ବହୁତ ବଡ଼ ଏଣ୍ଡୁଅ, ସେଥିପାଇଁ ୟାକୁ କୁହାହଉଛି ଆମେରିକାନ ଏଣ୍ଡୁଅ ବୋଲି। ଆଉ ଏତେ ବଡ଼ ହେଇଥିବାରୁ ଆମର ଗାଁରେ ତ ଏଡି ଏଡି ଏଣ୍ଡୁଅ ଅଛନ୍ତି, ଏଡି ଛୋଟ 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 ଏଣ୍ଡୁଅ ଅଛନ୍ତି, କିନ୍ତୁ ସେଇଟା ଆମ ଆଖି ଆଗରେ ଦେଖାଯାଉଥିଲା ପୁରା ବଡ଼, କିନ୍ତୁ ଦେଖନ୍ତୁ ତାଠୁ କେତେ 100 ଗୁଣଠୁ କି 200 ଗୁଣଠୁ ବଡ଼ ଏଇଟା। କୁମ୍ଭୀର କେମିତି ଶୋଇଛନ୍ତି ଆଉ ଗୋଟେ ଜାଗାରେ। ଏଇଟା ଯୋଉ ସରୀସୃପ କଣ ଆସୁନୁ ଦେଖିବା ପାଇଁ ସାପ ଗୋଟେ, ଆଉ ସେ ଭିତରେ ଏଇ ଭିତରେ ପାଣି ଫାଣି ଟିକେ ରଖାହେଇଛି, ସେଇଠି କୁମ୍ଭୀର ବି ରଖାହେଇଛି। ଆଉ ୱାଓ, ଆମେଜିଂ କୁମ୍ଭୀର, ଆମେଜିଂ। ଏଇ କୁମ୍ଭୀରଟା ଏଇଠି ଶୋଇ ପଡ଼ିଛି ବୋଧେ ମଲା ଭଳିଆ, କିନ୍ତୁ ସେଠି ଟିକେ ବୁଲୁଛି। ଏଇଟା ହଉଛି ସବୁଠୁ ବଡ଼ କୁମ୍ଭୀରଟା ଏଇଠିର। ଆଉ ଏଇଠି କଣ ସବୁ କଏନ୍ ଫଏନ୍ ଆସିକି ପକେଇଛନ୍ତି ଲୋକମାନେ, ପଇସା ପତ୍ର ପକେଇଛନ୍ତି। ଏଇ ପଇସା ପତ୍ର ପକେଇଲେ କଣ ହୁଏ ମୁଁ ଜାଣିନି, ଆପଣ ଟିକେ କମେଣ୍ଟରେ ଜଣାନ୍ତୁ କଣ ହବ ବୋଲି। ମାନେ ଦେଖୁନ ତଳେ ପକା ହେଇଛି 10 ଟଙ୍କା କଏନ୍, 2 ଟଙ୍କା କଏନ୍, 5 ଟଙ୍କା କଏନ୍ ସବୁ। ହଁ, କଏନ୍ ସବୁ ପକା ହେଇଛି ପଇସା ଗୁଡ଼ାକ। କୁମ୍ଭୀର ଉପରେ ପଇସା ଗୁଡ଼ାକ ଯୋଉ ପକାଉଛନ୍ତି କଏନ୍ ଗୁଡ଼ାକ, ସେଇଟା ପକେଇଲେ କଣ ହୁଏ ଟିକେ କମେଣ୍ଟରେ ଜଣାନ୍ତୁ। ମୁଁ ଜାଣିନି ଆକ୍ଚୁଆଲି କଣ ହୁଏ ବୋଲି। ଏଇଟା ଆନାକୋଣ୍ଡା ଗାଇସ୍, ଦେଖ, ଏଇଟା ହଉଛି ହଳଦିଆ ଆନାକୋଣ୍ଡା। ଆପଣ ଦେଖିଥିବେ ଫିଲ୍ମରେ ଆନାକୋଣ୍ଡା କେଡ଼େ ଗୁଡ଼ାକ, ମାନେ 100 ଫୁଟ ଆନାକୋଣ୍ଡା ଅଛନ୍ତି ଫିଲ୍ମରେ, କିନ୍ତୁ ରିଏଲରେ ଦେଖନ୍ତୁ ଆନାକୋଣ୍ଡା କେଡ଼ିକି ଗୁଡ଼ାକ। ଆନାକୋଣ୍ଡା ରିଏଲ ହଉଛି ଏଠି ଗୁଡ଼ାକ ଅଛନ୍ତି। ଏଠି ଲେଖା ହେଇଛି, ଏଇଟା ମୁଁ ପଢି ପଢି କହୁଛି ହେଲା। ଏଇଟା ହଉଛି ହଳଦିଆ ଆନାକୋଣ୍ଡା।
ୟେଲୋ ଆନାକୋଣ୍ଡା ଦେଖନ୍ତୁ, ଆନାକୋଣ୍ଡା କେତେ ରାଗ, କିନ୍ତୁ ଫିଲ୍ମରେ 100 ଫୁଟ, ରିଏଲି ଏଡ଼ିକି ଟିକିଟି ଗୁଡ଼ାକ। ଏଇଟା ବି ବୋଧେ ଆନାକୋଣ୍ଡା। ହଁ, ଆନାକୋଣ୍ଡା, ଆନାକୋଣ୍ଡା। ଏଇଟା ବି ହଳଦିଆ ଆନାକୋଣ୍ଡା। ଅଣ୍ଡା ଦେଇଛି, ଅଣ୍ଡା ଦେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଅଜଗର ହେଲା ବର୍ମା ଅଜଗରର ଅଣ୍ଡା ଦେଇଛି। ଯିଏ ଆସିକି ଦେଖିବେ, ସେ ତାଙ୍କ ଆସିଲା ବେଳକୁ ବୋଧେ ପିଲା ଛୁଆ ହେଇଥିବଣି ଏଇ ସାପର। ଆପଣ ଆସିକି ଦେଖିବେ। ଆଉ ଲୋକମାନେ ଫଟୋ ଫଟୋ ସବୁ ଉଠାଉଛନ୍ତି। ଲେଖା ହେଇଛି ଯୋଉ I love ନନ୍ଦନକାନନ। ବର୍ତ୍ତମାନ ମୁଁ ମ୍ୟାପ୍ର ସାମ୍ନାରେ ଅଛି। ଆଉ ଦେଖନ୍ତୁ ମ୍ୟାପ୍ରେ କେତେ କ'ଣ ସବୁ ଅଛି। ବୋଧେ ସେଇ ଭିତରୁ ଆମେ କିଛିଟା ମିସ୍ କରିପାରୁ, ଯେଉଁଗୁଡ଼ାକୁ ଆମେ ଡେଲି ଲାଇଫ୍ରେ ଦେଖୁଛୁ ସେଗୁଡ଼ାକୁ ଟିକେ ମିସ୍ କରିପାରୁ, କାହିଁକିନା ଏତେ ସବୁ ଦେଖିଲେ ପୁରା ଭିଡ଼ିଓ ଲମ୍ବା ହେଇଯିବ ନା, ଆପଣ ବୋରିଂ ବି ହେଇଯିବେ। ସେଥିପାଇଁ ଯେଉଁଗୁଡ଼ାକ ଆମେ ଡେଲି ଲାଇଫ୍ରେ ଦେଖୁଛୁ ସେଗୁଡ଼ା ମୁଁ ଦେଖେଇନି ଭିଡ଼ିଓରେ, ହେଲା, ଠିକ୍ ଅଛି। ଆଉ ଏସବୁ ଅଛନ୍ତି ମ୍ୟାପ୍ରେ ଯାହା ଯାହା ଅଛି ସେସବୁ ଅଛନ୍ତି। ଆଉ ନନ୍ଦନକାନନ ଜୁରେ ଦେଖନ୍ତୁ, ବର୍ତ୍ତମାନ ଆମେ କେଉଁଠି ଅଛୁ ସେ ଲେଖିଦେଇଛି। ଦେଖନ୍ତୁ, you are here. ଆମେ କେଉଁଠି ଅଛୁ ସେ ଲେଖିଦେଇଛନ୍ତି। ୱାଓ, ଟୋଟାଲି ସବୁ ଲେଖା ହେଇଛି। ଏଇଠି ଦେଖ, ମାଙ୍କଡ଼ ମାନେ କ'ଣ ଗୋଟେ ଖାଉଛନ୍ତି। ହେ ହ୍ୟାଲୋ, ହ୍ୟାଲୋ ମଙ୍କି ଭାଇ, hello, hello brother, hello sister. ଓ ସିଷ୍ଟର ଦୁଇ ଜଣ, ସିଏ ବ୍ରଦର ବୋଧେ।
मटका वगैरह कुछ
ହଁ, ଗାଇସ୍, ସିଏ ଗୋଟେ କାହାର ମାନେ ମାଠିଆରେ ଯୋଉଠି ଥିଲା, ଟିକେ ମାଠିଆରେ କ'ଣ ଥିଲା, ସେ କାହାର ନେଇକି ଖାଉଛନ୍ତି। ଆଉ ଓ ମାଇ ଗଡ୍ ଫ୍ରେଣ୍ଡସ୍, ଦେଖନ୍ତୁ ହରିଣ କେତେ ଗୁଡ଼ା ଅଛନ୍ତି। ଭାଇରେ, ଗାଈ ଭିରା ଭଳିଆ। ଆଉ ଦେଖନ୍ତୁ, ଯେମିତି ଯେତେ ଗୁଡ଼େ ଆମ ଗାଁରେ ଛେଳି ଅଛନ୍ତି, ତାଙ୍କଠୁ ବି ଆହୁରି କେତେ ଗୁଡ଼େ ହରିଣ ଅଛନ୍ତି, ତିନି ଡବଲ ହରିଣ। କଣ କହିବି, ଆମ ଗାଁରେ ଯେତିକି ଛେଳି ଗାଈ ଅଛନ୍ତି ନାହିଁ, ତାଙ୍କଠୁ ବି ବଳିକି ହରିଣ ଅଛନ୍ତି ଏଇଠି। ଭାଇ ସାହେବ, ଭାଇ ସାହେବ, ଭାଇ ସାହେବ। ସାଙ୍ଗମାନେ, ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କୁ ଜାଗା ଜାଗାରେ ଦେଖନ୍ତୁ ଏଇଭଳିଆ ଗାଡ଼ି ମିଳିଯିବ, ଯୋଉଥିରେ କି ଆପଣମାନେ ବସିକି ଯାଇକି ମାନେ ବୁଲି ପାରିବେ। ଆଉ ଏଇ ନନ୍ଦନକାନନ ଜୁ ପୁରା ସାରା ବୁଲି ପାରିବେ ଆପଣମାନେ। କିନ୍ତୁ ସେଇଠି କ'ଣ ହଉଛି ନା, ସିଏ ଆପଣଙ୍କୁ ଟିକେ ବସେଇକି ନେଇଯିବେ, ଟିକେ ଗାଡ଼ି ରଖିଦେବେ, ଦେଖେଇଦେବେ ଟିକେ, ଦେଖିଲା ପରେ ପୁଣି ଆଉଥରେ ଆଗକୁ ଗାଡ଼ି ନେଇଯିବେ। ଠିକ୍ ଅଛି, ସେଥିପାଇଁ ବେଟର୍ ହେବ ଆମେ ଯେଉଁ ଚାଲି ଚାଲି ବୁଲୁଛୁ, ଏଇଟା ହେଉଛି ବେଟର୍। କିନ୍ତୁ କ'ଣ ହେଉଛି ନା, ମାଆଙ୍କୁ ଆଉ ଜେଜେମା, ଏ ଆଈ ଆଉ ଜେଜେମାଙ୍କର ପୁରା ଗୋଡ଼ ବ୍ୟଥା ହେଇଗଲାଣି ଚାଲି ଚାଲି। କିନ୍ତୁ ଚାଲିବାର ଯେଉଁ ମଜା, ସେ ଗାଡ଼ିରେ ବୁଲିବାର ଏତେ ମଜା ନାହିଁ। ଠିକ୍ ଅଛି, ଆଉ ଚାଲି ଚାଲି ପୁରା କ୍ଲିଅର ସବୁ କିଛି ଦେଖି ହେଉଛି, ପୁରା ରହିକି ଟାଇମ୍ ଦେଇକି। କିନ୍ତୁ ଗାଡ଼ିରେ ଗଲେ ଟାଇମ୍ ଦେଇ ହେବନି। ଏଇଟା ସେଇ ପକ୍ଷୀ ଭଳିଆ ନା, ଯେଉଁ କୋଉ ପକ୍ଷୀ କହିଲ, ଓଟ ପକ୍ଷୀ ଭଳିଆ ହେଇଛି ଟିକେ ଟିକେ ନା, କିନ୍ତୁ ଏଇଟା ଟିକେ ଛୋଟ, ସେଟା ଟିକେ ବଡ଼। ଆଉ ଫ୍ରେଣ୍ଡ ଦେଖ ଏମୁ ପକ୍ଷୀ ଦେଖ ଗାଇଜ୍, ମୋ ପଛପଟେ ଅଛି ଏମୁ ପକ୍ଷୀ। ହ୍ୟାଲୋ ଏମୁ ଭାଇନା, ହ୍ୟାଲୋ ଏମୁ ଭଉଣୀ ବୋଧେ। ହ୍ୟାଲୋ ଗାଇଜ୍, ୟାକୁ କେବେ ହାତ ଲଗେଇବନି। ଯଦି ଆପଣ ହାତ ଲଗେଇବେ, ଏଇଟା ସିଏ ତଳେ ଅଛି ନା, ଯଦି ପାଖରେ ଥାନ୍ତା ତାହେଲେ ହାତକୁ ଆସି ସିଏ କାମୁଡ଼ି ନେବ। ଆଉ ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ, ହେଲା ଏମିତି ହାତ ଲଗେଇବନି, ସିଏ ନହେଲେ ପୁରା ଏମିତି କାମୁଡ଼ି ଦେବ ତା ଥଣ୍ଟରେ। ବର୍ତ୍ତମାନ ମୋ ପଛପଟେ ଅଛନ୍ତି ମୟୂର, ଦେଖ, ୱାଓ। କିନ୍ତୁ ଏମାନଙ୍କଠୁ ଆହୁରି ସୁନ୍ଦର ମୟୂର ଗୋଟେ ଅଛି ସେପଟେ, କିନ୍ତୁ ସିଏ ସେପଟେ ଅଛି ଯେହେତୁ ଏପଟେ ଆସିଲେ ଟିକେ ଭଲ ହେଇଥାନ୍ତା। ଆଉ ସେଟା ହେଉଛି ଧଳା ମୟୂରଟା ସେପଟେ ଯୋଉ ଅଛି। ଏମାନେ ହେଉଛନ୍ତି ନ୍ୟାଚୁରାଲ ମୟୂର, ଆଉ ଯୋଉଟାକି ପ୍ରାୟ ଦେଖିବାକୁ ମିଳେ।
ଜାତୀୟ ପକ୍ଷୀ ଆମର।
ଆମର ଜାତୀୟ ପକ୍ଷୀ ମୟୂର ଯୋଉ। ଗାଈ, ଯାହାର ଲାଞ୍ଜ ନାହିଁ ସିଏ ହେଉଛି ମାଇ, ଯାହାର ଲାଞ୍ଜ ଅଛି ସିଏ ହେଉଛି ଅଣ୍ଡିରା। ଆ ଆ ଆ ଆ ଆ ଆ ଆ।
Hi bye.
Hi, hello, hi. ଏଇଟା ବଗ ବୋଲି ଭାବୁଥିଲି ମୁଁ। ଏଇଟା ଆକ୍ଚୁଆଲି କ'ଣଟା? ଏଇଟା ଗୋଟେ ବଗ। ଆ ଆ ହ୍ୟାଲୋ, ହ୍ୟାଲୋ।
ସାରସ ପକ୍ଷୀ କଣ?
ହାଇ ହାଇ, କ'ଣଟା?
ସାରସ ପକ୍ଷୀ।
ଗାଇସ୍, ସେଠି ଲେଖା ହେଇଛି ଏଇଟା ଆଉ ଗୋଟେ ଯେ ଏଇଟା ହଉଛି ସାରସ ପକ୍ଷୀ ବୋଲି। ହ୍ୟାଲୋ ସାରସ ପକ୍ଷୀ ଭାଇନା, ନମସ୍କାର, ଜୟ ଜଗନ୍ନାଥ। ଟିକେ ଅଡିଏନ୍ସଙ୍କୁ ଜୟ ଜଗନ୍ନାଥ କହିଦେ। ହ୍ୟାଲୋ, ଜୟ ଜଗନ୍ନାଥ, ହ୍ୟାଲୋ। ଫ୍ରେଣ୍ଡସ୍, ମୁଁ ଆସିଲା ପରେ ଏପଟକୁ ଯାଇକି ସେ ଯୋଉ ସାରସ ପକ୍ଷୀଟା ଏବେ ଖାଲି ତିନିଥର ହେଲାଣି ବୋବାଇଲାଣି, ମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଲାଣି। ଆଉ ତିନିଥର ତ କହିଲାଣି। ମୁଁ ଆସିଲା ପରେ କହୁଛି, କ'ଣ ଲାଭ ହବ? ସିଏ ସେପଟେ ଅଛି, ମୁଁ ଏପଟେ ପଳେଇଲିଣି, ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଫଟୋ ଉଠାଉଛୁ ଏଇଠି। ଭାଇ, ଆଈ, ଜେଜେମା, ମା ଆଉ ଯୋଉ ମାମୁଙ୍କର ପୁଅ ସାନ ଭାଇ ଅଛି। ଆଉ ଏଇଠି ଆମେ ଫଟୋ ଉଠାଉଛୁ। ଫଟୋ ତ ମୁଁ ଉଠେଇବିନି, କେବଳ ଭିଡ଼ିଓ କରୁଛି। ଚାଲ ଚାଲ ଚାଲ। ଏଇଠି ଗୋଟେ ଅଛି ଶିଶୁ ପାର୍କ। ଫ୍ରେଣ୍ଡସ୍ ଦେଖ, ଭିତରେ ଦେଖନ୍ତୁ ପିଲାମାନେ ସବୁ ଖେଳୁଛନ୍ତି ଏଇ ପାର୍କରେ। ଆପଣମାନେ ଆପଣଙ୍କର ଛୋଟ ପିଲାକୁ ନେଇ ଆସିକି ଏଇଠି ଟିକେ ଏଣ୍ଟରଟେନମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ବହୁତ ସମୟ ଅପେକ୍ଷା କଲା ପରେ ଦେଖନ୍ତୁ ଭାଲୁ ଆମକୁ ଦେଖିବାକୁ ମିଳିଯାଇଛନ୍ତି। ହିମାଳୟ କଳା ଭାଲୁ ଏଠି ଲେଖା ହେଇଛି। ଆଉ ଦେଖନ୍ତୁ, ଓ ମାଇ ଗଡ୍, ଆମ ଗାଁରେ ତ ପ୍ରବଳ ଭାଲୁ ଅଛନ୍ତି, କିନ୍ତୁ ଏତେ ପାଖରୁ ମୁଁ କାହାକୁ ଦେଖିନି କେବେ। ସେ ଉପରେ ଗୋଟେ ଭାଲୁ ଅଛି ନା କ'ଣ କି? ଭାଲୁ ମାମୁଁ, ଟିକେ ଏପଟେ ଆସ। ବାଘ ମାମୁଁ ତ ଆମେ ଦେଖିକି ଆସିଲୁଣି। ଓ, ଆସେ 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 ଆସେ। ଗାଇସ୍, ସେ ଗୋଟେ ସେଲ୍ଫି ନେଇଯିବା ଭାଲୁ ସହ। ଦେଖାଯାଉଛି ନା କେଜାଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଭାଲୁ, ହ୍ୟାଲୋ। ଓ ମାଇ ଗଡ୍, ଏମାନେ ଦୌଡ଼ା ଧାଁ ଖେଳୁଛନ୍ତି ଏଠି ଦି ଜଣ, ଦିଟା ଭାଲୁ। ଏଇ ଦେ, ଦୌଡ଼ା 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 ଦୌଡ଼ା। ଏଇ ଓ ଖେଳିଲେ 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 ଖେଳିଲେ। ଏଠି ପୁରା ଗାଇସ୍ ଦେଖନ୍ତୁ, ପୁରା ନ୍ୟାଚୁରାଲ ଗୋଟେ କରାହେଇଛି ନା, ଚିତ୍ର ଫିତ୍ର ଆଙ୍କିକି। ମାନେ ଏଇଟା ଆଗରୁ ନାହିଁ, ଏଇଟା ବନା ହେଇଛି। ଏଠି ରିଏଲ ଗୋଟେ ଶୁଖା କାଠ ଗୋଟେ ଅଛି, ଆଉ ସବୁ ଏଗୁଡ଼ା ସବୁ ବନା ହେଇଛି। ଏଇ ପଥରକୁ ବି ଚିତ୍ର କରାହେଇଛି ବୋଧେ, ନା ରିଏଲ ପଥର? ହଁ, ରିଏଲ ପଥର ବୋଧେ। ଓ, ପଥରକୁ ବୋଧେ ଆଙ୍କା ହେଇଛି ବୋଧେ ନା କ'ଣ? ନା, ସିମେଣ୍ଟରେ କରାହେଇଛି ଗାଇସ୍। କିନ୍ତୁ ଏଇ ପଥର ଗୁଡ଼ାକ ବି ସିମେଣ୍ଟରେ କରାହେଇଛି, ସେ କାଠ ଗୁଡ଼ାକ ବି ସବୁ ସିମେଣ୍ଟରେ କରାହେଇଛି, ଖାଲି କଲର ଫଲର ମାରା ହେଇଛି ଆଉ। କିନ୍ତୁ ବଢ଼ିଆ ଲାଗୁଛି ଆଉ ଦେଖିବା ପାଇଁ ସୁନ୍ଦର ଲାଗୁଛି। ହ୍ୟାଲୋ, ହ୍ୟାଲୋ। ଗାଇସ୍, ଦେଖ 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 ଗାଇସ୍, ଭାଲୁ ଏବେ ଓହ୍ଲଉଛି ସେଇଠୁ, ସେ ଗଛରୁ।
ହେଡ ଦେଖ।
ଏମିତି ହିଁ ଆମ ଗାଁରେ ଭାଲୁଟା ମହୁଲ ଗଛକୁ ଚଢ଼େ ଆଉ ମହୁଲ ଗଛରୁ ଓହ୍ଲାଏ ଏମିତି ହିଁ।
ଦେଖିଲି ରେ।
ଆଉ ଯିଏ ଭାବୁଥିବେ ଯେ ଭାଲୁ ଗଛ ଉପରୁ ଚଢ଼ିବାନି ବୋଲି, ସିଏ ଭୁଲ ଭାବୁଛନ୍ତି।
ହଁ।
ଆପଣମାନେ ଜଙ୍ଗଲରେ ଥିଲାବେଳେ କେହି ବି ଗଛ ଉପରୁ ଚଢ଼ିବେନି ଭାଲୁ ଦେଖିକି। ଆଉ କିଛି ଉପାୟ ଯଦି ଥିବ, ସେଇଟା ସେ ହିଁ କରିବେ।
ଲାଇଟିଂ ଅଛି। ହେଡ ଦେଖ।
ୱାଓ।
ମାଇ ଗଡ୍, ସେଇଠି ଦେଖେ,
ସେ ଗୁଫା ଭିତରକୁ ଯାଉଛି।
ଓହ୍ଲେଇ ପଡ଼ିଲା ଭାଲୁଟା।
ପିଲାମାନେ ହେଡ।
ଇଏ କୁଆଡେ ଗଲା?
ଆମେ ଭାବୁଥିଲୁ ସଫାରିରେ ଯିବା ପାଇଁ, ମାନେ ସଫାରିରେ ଯେଉଁ ଥାଆନ୍ତି ବାଘ, ଭାଲୁ, ହାତୀ, ସିଂହ, ହାତୀ ତ ନୁହେଁ, ସିଂହ ଭାଲୁ ଥାଆନ୍ତି, ସେଠି ଆମେ ଯିବୁ ବୋଲି ଭାବୁଥିଲୁ। କିନ୍ତୁ କ'ଣ ହବ ନା, ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି, ଏବେ ସଫାରିକୁ ଆଲାଉ ନାହିଁ। ଏବେ ସଫାରିକୁ କେହି ଯାଇପାରିବେନି ସଫାରି ଭିତରକୁ ହେଲା। ନହେଲେ ଆମେ ସଫାରିରେ ଯାଇଥାନ୍ତୁ, ବସରେ ବସିକି ଯାଉ ଭିତରକୁ ଯାଇଥାନ୍ତୁ। ତ ଯେହେତୁ ବନ୍ଦ ହେଇଗଲାଣି, ଏବେ ପୁଣି ଆମେ ରିଟର୍ନ କରିବୁ ଘରକୁ। ଆଉ ଭିତରେ ବହୁତ ଚଲାବୁଲା କରିକି, ବୁଲାବୁଲି କରିକି ଏବେ ଟିକେ ଆମକୁ ଥକାନ ଲାଗିଗଲାଣି। ସେଥିପାଇଁ ଟିକେ ଏବେ ଆମେ ଥଣ୍ଡା ଫଣ୍ଡା ଟିକେ ପିଆ ପିଇ କରିବୁ, ତାପରେ ଘରକୁ ଯିବୁ। ଆଉ କ'ଣ କହିବି, ଯଦି ଭିଡ଼ିଓଟି ପସନ୍ଦ ଆସିବ ଲାଇକ୍ କରିଦେବେ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ, ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓ ଦେଖା ହବ। ଟାଟା।